ଏତେ କଥା। ତ ଦେଖୁଥିବେ, ମୁଁ ଅଛି ବର୍ତ୍ତମାନ ଆମ ବଡ଼ ବାପାଙ୍କ ଘରେ। ତ ମୋ ବଡ଼ ବାପା ଇଏ ଦୁନିଆରେ ଆଉ ନାହାନ୍ତି, ସେ ଚାଲିଗଲେ। ତ ଆଜି ତାଙ୍କର 3 ଦିନ। ତ 3 ଦିନ ଉପଲକ୍ଷେ ଆମର ଏଠି ଅକଟା ଅବଟା ଖିଆ ହେଉଛି। ଆମର 9 ଦିନ ପର୍ଯ୍ୟନ୍ତ ଅକଟା ଅବଟା ଖିଆଯିବ। ତ ଦେଖନ୍ତୁ ଆମର ଏଠି। ହାଏ ଗାଇସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ ହେବ। ତ ଦେଖୁଥିବେ, ମୋ ବଡ଼ ବାପାର ଯେଉଁ ଆଜି 3 ଦିନ, ତ 3 ଦିନ ପାଇଁ ଅକଟା ଅବଟା ଖିଆ ହେଉଛି। ଦେଖୁଥିବେ, ଆପଣଙ୍କର ଯେଉଁ କର୍ମ ହେଉଥିବ ମୂର୍ତ୍ତିକା କର୍ମରେ ଅକଟା ଅବଟା ମତଲବ ମାନେ ସେଇଟାକୁ ପନିକିରେ କି ଛୁରୀରେ କଟାଯିବନି କି ଶିଳରେ ବଟାଯିବନି ଯେଉଁ ମସଲା ପତ୍ର। ତ ପିଆଜ ପଡ଼ିବନି, ରସୁଣ ପଡ଼ିବନି। ତ ସେମିତି ଆମର ଏଠି କଟାଯାଏ ହେଉଛି ଯେଉଁ ଆମର ବଡରା ଗଛ ରୁହେ, ବଡରା ଗଛର ଯେଉଁ ପାଖୁଡ଼ା ରହେ, ସେଥିରେ ଧାର ଥିବ, ତ ସେଇଥିରେ କାଟିବେ। ଆଉ ତ ଚାଲନ୍ତୁ, କେମିତି କ'ଣ ଆଜି ରୋଷେଇ ହେଇଛି, କ'ଣ କ'ଣ ସବୁ ଆଇଟମ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ। ଦେଖନ୍ତୁ, ଆମର ଏଠି ବର୍ତ୍ତମାନ ଅକଟା ଅବଟା ଖିଆ ହେଉଛି। ଆମର ଯେହେତୁ ମୋ ବଡ଼ ବାପା ଚାଲିଗଲେ, ତ ସେଥିପାଇଁ ଆଜି ହେଉଛି ସେକେଣ୍ଡ ଦିନ ନା ସେ ନା 3 ଦିନ ନା। ତ ଚାଲିଛି ଆଜି ରୋଷେଇବାସ ଚାଲିଛି ଅକଟା ଅବଟା, ଦେଖୁଥିବେ। ବର୍ତ୍ତମାନ ସବୁ ରୋଷିଆ। ଦେଖୁଥିବେ, ଇଏ ଯେଉଁ ଦେଖେଇଥିନି ଆମର ଯେଉଁ 2 ମାଣ ଜମି କାଟିଥିଲେ ଯେଉଁ ଭାଉଜ, ସେ ବର୍ତ୍ତମାନ ଦେଖୁଥିବେ ବସିଛନ୍ତି, ଆସିବାର ନାଁ ଗନ୍ଧ ନାହିଁ, ଖାଇବା ଟାଇମ୍ ହେଲା ପଳେଇ ଯାଇଛନ୍ତି। ଦେଖନ୍ତୁ, ଆଉ ଦେଖୁଥିବେ ଏସବୁ ଏ ଆମ ବଡ଼ ବାପା। ଦେଖନ୍ତୁ କ'ଣ ବିରୋଧ କରୁଛି, ତାଙ୍କ ପୁଅର ଆଜି ବର୍ଥଡେ। ପଣା ଖାଇତେ ଆସିବେ ନା? କରିଦେବି କହିଲେ, କରିଦେବି କହିଲେ।
କକା, ଟିକେ ଏଇଠି ଦେଖେଇ ଦିଅନି।
ନା ନା, ସମସ୍ତେ ଆସିବେ।
କକା, ଟିକେ ଏଇଠି ଦେଖାଅ ଆମର ଡାଲମା ପାଣି।
ଏଠି ବର୍ତ୍ତମାନ ଡାଲମା, ଆମର ଯେଉଁ ମୁଗ ଡାଲି, ଆଉ ଏଥିରେ ଅଛି ଆମର ଭାତ,
କି ବେଟା?
ଏଇ
ଆଉ ଘାଣ୍ଟ ସେପଟେ ଅଛି। ମୁଁ ଆପଣଙ୍କୁ ଦେଖେଇବି କେଉଁ ମାନେ କେମିତି ସବୁ ଖାଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି।
ଡାଲି।
କିଏ ରାକ୍ଷସରୁଣୀ ଖାଇବ, କିଏ ରାକ୍ଷସର ଖାଇବ।
କି ଡାଲି ବେଟା?
ଯେହେତୁ ଆମର ବର୍ତ୍ତମାନ ଯାଉଛି କାହା ପାଇଁ?
ଏଟା ଆମର ଖାଇବେ ଯେ ଆମର ବଡ ପୁଅ ପେଟୁ।
ହଁ, ସେ ଯେଉଁ ଆମ ଭାଇ ଖାଇବେ ପ୍ରଥମେ, ଯେଉଁ କର୍ତ୍ତା ଖାଇବେ, ସେ ପ୍ରଥମେ ଖାଇସାରିଲା ପରେ ତାପରେ ଆଉ ସମସ୍ତେ ଖାଇବେ। ତ ପ୍ରଥମେ କର୍ତ୍ତା ପାଇଁ ଗଲେ। ତ ମୋ ବାପାଙ୍କ ହେଲେ ମୋ ବଡ଼ ବାପାଙ୍କୁ ମିଶେଇକି 8 ଭାଇ ସେମାନେ, ତାଙ୍କର ଗୋଟେ ଭଉଣୀ। ତ ଦେଖିଥିବେ, ସେଥିପାଇଁ ତାଙ୍କର ପରିବାର ବହୁତ ବଡ଼। ଦେଖୁଥିବେ, ଏସବୁ ତାଙ୍କର ବୋହୂମାନେ, ଇଏ ହେଉଛି ନାତି, ଇଏ ନାତୁଣୀ ମାନେ। ଏ ହେଉଛି ଆମର ଅଲି ଅଳି ବଡ଼ ବୋହୂ, ଯିଏକି ସବୁ କାମରେ ଆସିକି ପ୍ରେଜେଣ୍ଟ ଦେଇଥାନ୍ତି।
ଆଉ ଏଇ
ସେ ବର୍ତ୍ତମାନ ଏଠି ରୁହନ୍ତିନି, ଯାଇକି ବେଙ୍ଗଲୋର ରୁହନ୍ତି।
ଅଛି।
ସେଥିପାଇଁ ହଁ, ତାଙ୍କର ଏଠି ଚାକିରି ନୁହେଁ, ତାଙ୍କର ହେଉଛି ବେଙ୍ଗଲୋର ଚାକିରି ବାକିରି।
ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ଯଦି କହିପାରନ୍ତି।
ଏ ଦୁଇ ଜଣଙ୍କ ଭିତରେ ଚାଲିଛି। ଦେଖନ୍ତୁ, ସେ କିଛି ମନ୍ତବ୍ୟ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ରଖିବେନି, କ୍ୟାମେରା ଚାଲିଛି, ପଛରେ ଦେବେ।
ତାପରେ ଗାଳି ଦେବେ ତମକୁ।
ଏଇଟା ଆମର ଯେଉଁ କର୍ତ୍ତା, ଯେଉଁ ଭାଇ ହେବେ, ଦେଖନ୍ତୁ, ସେ ପ୍ରଥମେ ଖାଇଲା ପରେ ତାପରେ ସମସ୍ତେ ଖାଇବେ।
ତୁ ବ୍ଲଗ କରିବୁ?
ସେ ଦେଖ, ସେ ଆର୍ଟିଷ୍ଟ ଯେଉଁ ଆମର ଶ୍ରୀ ଜଗନ୍ନାଥଙ୍କ ଚିତ୍ର କାଟିଥିଲେ।
ହଁ, ଟିକେ ଟିକେ
ଆମ ବଡ଼ ମା ଏଠି ବସିଛନ୍ତି, ଦେଖନ୍ତୁ ବଡ଼ ମା।
ହଁ, ଦେଇନା।
ଇଏ ହେଉଛି ଡାଲି, ଇଏ ହେଉଛି ଘାଣ୍ଟ, ଏ ହେଉଛି ଆମର ଟଭା ଚଟଣି ଗୋଟେ ଚାଖଣା ହେଇଛି। ଆଉ ଦେଖନ୍ତୁ।
ମତେ ଆଳୁ ଦିଅ ଦେଖିକି।
ହେଲେ ଡାଲି ଗୁଳେଇ ଦେମି ନା? ଗୁଳେଇ ଦେମି ନା?
ବଢ଼ିଆ ହେଇଛି।
ଆଇଟମ ଗୁଡାକ ବ୍ଲଗର ନିଜେ ବନେଇଛନ୍ତି, ସେଇଥିପାଇଁ ଖରାପ ହେଲେ ବି ସେ ଭଲ କହୁଛନ୍ତି।
ମୋବାଇଲ। ମୋବାଇଲ।
ମୋବାଇଲ।
ଆମ ମୋବାଇଲ।
ଦେଖୁଛ, ମୋ ଝିଅ ଏଠି ଖାଉଛି।
ତୁ ଭାତ ଖାଇସାର।
ନା, ଆମ ମୋବାଇଲ।
ଏ ଆଳୁ ଲଗେଇ ଖା।